ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଦ୍ୱିତୀୟ ଦିନରେ ବିଜେଡିର ଆନ୍ଦୋଳନ। ଆଜି ବ୍ରହ୍ମପୁର, ପୁରୀ ଏବଂ କଟକରେ ପ୍ରତିବାଦ କରିଛି ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହ ପ୍ରତିବାଦ କରୁଛି ବିଜେଡି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ 3 ଦିନ ଧରି ଚାଲିବ। ଗତକାଲି ଭୁବନେଶ୍ୱର ରାଜଭବନ ନିକଟରେ ଦଳ ତରଫରୁ ଆନ୍ଦୋଳନ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବ୍ଲକ ଏବଂ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବିଜେଡି ନେତା ଏବଂ କର୍ମୀ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି। ସେହିପରି କଟକରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି ବିଜେଡି ଦଳ ତରଫରୁ। ବିଜେଡି ନେତା ଏବଂ କର୍ମୀ କଟକରେ ମଧ୍ୟ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ। ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, କେମିତି ରହିଛି ବର୍ତ୍ତମାନ ବିଜେଡିର ପ୍ରତିବାଦ?
ତାହେଲେ ବିଜେଡିର ପୁରା ଏଠି ଟିମ୍ କଟକରେ ଆଜି ତୈଳ ଦର ଯେଉଁ ଅହେତୁକ ଭାବେ ବୃଦ୍ଧି ପାଉଛି ତାର ପ୍ରତିବାଦରେ ସେମାନେ ଧାରଣା ଦେଇଛନ୍ତି ଏବଂ ନାରାବାଜି କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦୋଷାରୋପ କରୁଛନ୍ତି। 9 ଥର ଯଦି ରେକର୍ଡ ପାଇଁ ସେମାନେ ସର୍ବକାଳୀନ ଉତ୍ପାଦ ଶୁଳ୍କ ଯେଉଁ ବୃଦ୍ଧି କରାଯାଇଛି ତାର ସେ ପ୍ରତିବାଦ କରିକି ସେମାନେ ଆଜି ଧାରଣାରେ ବସିଛନ୍ତି। ସିଧାସଳଖ ଯେଉଁମାନେ ବିଜେଡିର ବରିଷ୍ଠ ନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିବା। ସାର୍, କଟକରେ ଆଜି ପ୍ରତିବାଦ କରାଯାଉଛି, କ'ଣ କାର୍ଯ୍ୟକ୍ରମ ଆଜି ଆପଣଙ୍କର?
ଆଜି କଟକରେ ତୈଳ ଦର ବୃଦ୍ଧି ବିରୁଦ୍ଧରେ 76 ଟଙ୍କା ପର ଲିଟର ହେଇଗଲାଣି, ବମ୍ବେରେ 86 ଟଙ୍କା। ବଜାର ଦରରେ ନିଆଁ ଲାଗିଯାଉଛି। ବସ୍ ଭଡ଼ା କାଲିଠୁ ଲାଗୁ କରା ହେଇଗଲା। ନିତ୍ୟ ବ୍ୟବହାର ଜିନିଷପତ୍ର ଆକାଶ ଭାବରେ ବଢୁଛି। କେନ୍ଦ୍ର ସରକାର ଯେତେବେଳେ ପୃଥିବୀରେ କ୍ରୁଡ୍ ଅଏଲର ରେଟ୍ କମିଲା 3 ଦିନ ତଳେ, ସେତେବେଳେ ଏଠି ଦର ବଢ଼ିବାର ଲାଗିଛି। କେନ୍ଦ୍ର ସରକାର 350 ଭାଗ ଡିଜେଲ ଉପରେ ଟିକସ ବସେଇଛନ୍ତି। ଯେତେବେଳେ ପୃଥିବୀର ପଡ଼ୋଶୀ ଦେଶ ଦେଖିବେ, ପାଖ ଦେଶ, ପେଟ୍ରୋଲ କୋଉଠି 50 ଟଙ୍କା ଉପରେ ନାହିଁ, ଏଠି କେନ୍ଦ୍ର ସରକାର ଟିକସ ଉପରେ ଟିକସ। ଆର ନୀତିଗତ ପରିବର୍ତ୍ତନ ନ ଆଣିଲେ ସାରା ଦେଶରେ ବଜାରରେ ନିଆଁ ଲାଗିଯାଇଛି। ମୋଦି ସରକାର ଏବଂ ବିଜେପି କେନ୍ଦ୍ର ଶାସିତ ସରକାର ଯଦି ଆକୁ ପରିବର୍ତ୍ତିତ ନ କରେ ଟିକସର ଢାଞ୍ଚାକୁ, ତାହେଲେ ଦେଶବାସୀ ଆଶ୍ୱସ୍ତି ପାଇପାରିବେ।
ଲାଗୁଛି କିଛି ପ୍ରଭାବ ପଡ଼ିବ ଆଜ୍ଞା?
ବିଜୁ ଜନତା ଦଳ ଆକୁ ନେଇକି ରାଜରାସ୍ତା, ଯଦି ପେଟ୍ରୋଲ ଡିଜେଲ ଦର ନ କମାନ୍ତି କେନ୍ଦ୍ର ସରକାର, ତାହେଲେ ବିଜୁ ଜନତା ଦଳ ଆକୁ ରାଜରାସ୍ତାକୁ ନେବ। ଏ ଲଢ଼େଇକୁ ତୀବ୍ରତର କରାଯିବ ଏବଂ ଶାଣିତ କରାଯିବ।
ଆପଣ କ'ଣ ଭାବୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାଯାଉଛି ନା କିଛି ଗୋଟେ ନିଶ୍ଚିତ ଭାବରେ ଅଛି?
ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଏଇଟା ମୁଁ କହିବି ଇଏ ହେଉଛି ଗୋଟେ ସରକାରୀ ଲୁଟ୍। କେନ୍ଦ୍ର ସରକାର ପ୍ରତିଦିନ ଲୋକଙ୍କ ଅଣ୍ଟିରୁ ପଇସା କାଟୁଛନ୍ତି, ଲୁଟ୍ କରୁଛନ୍ତି। ଜଷ୍ଟିଫିକେସନ କୌଣସି ଯୌକ୍ତିକତା ନାହିଁ ବଢ଼େଇବାର। ଏବଂ ଦେଖନ୍ତୁ, ଆଜି ହେଲା 77 ଟଙ୍କା ଏଠି ହେଲା, ତମ ଆପଣ ବମ୍ବେରେ ହେଉଛି ଆଜି 86 ଟଙ୍କା। ଯେଉଁ ଟିକସ ଫିକସ କଥା କହୁଛନ୍ତି, ଏଗୁଡ଼ା ସବୁ ବାହାନା। ପ୍ରତିଦିନ ଲୋକଙ୍କୁ ଲୁଟ୍ କରୁଛନ୍ତି କେନ୍ଦ୍ର ସରକାର ତୈଳ କମ୍ପାନୀ ଜରିଆରେ।
ଆଚ୍ଛା, କଟକରେ କେମିତି ରହିଛି ଆଜି ଆପଣଙ୍କର?
ଆଜି ଆପଣମାନେ ଦେଖୁଥିବେ କଟକରେ ଏଇ ଯେଉଁ ଆନ୍ଦୋଳନ ଡାକରା ଆମେ ଦେଇଥିଲୁ, କଟକ ମହାନଗର ବିଜୁ ଜନତା ଦଳ ଡାକରା ଦିଆହେଇଥିଲା ଏବଂ ଏହା ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି। ଆମେ ଗୋଟିଏ ରାତିରେ ଡାକରା ଦେଲୁ। ଆଜି ଯେଉଁଭଳି ଭାବେ କେନ୍ଦ୍ରର ଏଇ ଯେଉଁ ବାରମ୍ବାର ଅବିଚାର, ଏ ଯେଉଁ ବାରମ୍ବାର ବାରମ୍ବାର ତୈଳ ଦର ବୃଦ୍ଧି, ବିଶେଷ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ। ଏବଂ ଏ ବୃଦ୍ଧି ଫଳରେ ଯେଉଁଭଳି ଭାବେ ଗରିବ ଲୋକଙ୍କର ପେଟକୁ ମାଡ଼ ହେଉଛି, ଦରଦାମ ବୃଦ୍ଧି ହେଉଛି, ଟ୍ରାନ୍ସପୋର୍ଟେସନର ମଧ୍ୟ ବୃଦ୍ଧି ହେଉଛି, ବସ୍ ଭଡ଼ା ଦେଖନ୍ତୁ ଗତ 2 ଦିନ ତଳେ ତା ମଧ୍ୟ ବଢ଼ିଲା। ତେଣୁ ଆମେ ଦୃଢ଼ ଦାବି କରୁଛୁ, ଏ ପେଟ୍ରୋଲ ଡିଜେଲ ଦର ଯେଉଁ ବାରମ୍ବାର ବୃଦ୍ଧି କରୁଛନ୍ତି, କେନ୍ଦ୍ର ସରକାର ଆସିବା ପରେ ପ୍ରାୟ 18 ଥର ବୃଦ୍ଧି କଲେଣି। ତେଣୁ ଆମେ ଅନୁରୋଧ କରିବୁ, ଦାବି କରିବୁ, ନରେନ୍ଦ୍ର ମୋଦି, ତମେ ଯେ ଆଛେ ଦିନ ଆନେ ବାଲା ହେ କହୁଥିଲ, ବର୍ତ୍ତମାନ ଆଛେ ଦିନ କାਹਾਂ ଗୟା? ତୁରନ୍ତ ତମେ ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତ୍ୟାହାର କର ଏବଂ ସାଧାରଣ ଲୋକଙ୍କ ପେଟକୁ ମାରିବାର ଯେଉଁ ଯୋଜନା କରିଛ ତାର ମଧ୍ୟ ଦୂରେଇ ଯାଅ।
ନିଶ୍ଚିତ ଭାବରେ ବନ୍ଦିତା, ପ୍ରତିକ୍ରିୟା ତ ସମସ୍ତଙ୍କର ଶୁଣୁଥିଲେ ଧୀରେ ଧୀରେ ଏବଂ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ବିଜେଡି ପକ୍ଷରୁ ଜିଲ୍ଲା, ବିଭିନ୍ନ ଜିଲ୍ଲା ହଉ କିମ୍ବା ଗତକାଲି ଭୁବନେଶ୍ୱରରେ ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ତୈଳ ଦର ଯେଉଁ ବୃଦ୍ଧି ପାଉଛି ଏବଂ ସେ ନେଇକି ସେମାନେ ସଚେତନତା ସୃଷ୍ଟି କରିବେ। ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ତୁରନ୍ତ ଏହାର ଦର ବୃଦ୍ଧି କମାଯାଉ, ଯେଉଁଟା ସିଧାସଳଖ ଯେଉଁ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦର ବୃଦ୍ଧି ହେଉଛି, ସେଥିରୁ ଯେମିତି ରକ୍ଷା ମିଳିପାରିବ।
ବ୍ରହ୍ମପୁର, ପୁରୀ ଏବଂ କଟକରେ ପ୍ରତିବାଦ କରିଛି ଦଳ ଏବଂ ଅନୁରୋଧ କରାଯାଇଛି କେନ୍ଦ୍ର ସରକାରଙ୍କ ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ କରିବା ପାଇଁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।